କଥାରେ ଅଛି ବୃକ୍ଷ ହିଁ ଜୀବନ। ଏବେ ବୃକ୍ଷକୁ ସଂରକ୍ଷଣ କରିବା ନାଁରେ ବାଲିଗୁଡ଼ା ବନ ବିଭାଗ ପକ୍ଷରୁ ଏକ ଅଭିନବ ପ୍ରୟାସ ଜାରି କରାଯାଇଛି। ବାଲିଗୁଡ଼ାରୁ ଦାରିଙ୍ଗବାଡ଼ି ମଧ୍ୟରେ ରାସ୍ତା କାର୍ଯ୍ୟର ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଥିବା ବେଳେ ବର୍ତ୍ତମାନ ହଜାରରୁ ଶାଳ, ପିଆଶାଳ ଏବଂ ବହୁତ ପ୍ରିସିୟସ୍ ଗଛକୁ ଚିହ୍ନଟ କରାଯାଇଛି। ତା ସହିତ ବନ ବିଭାଗ ବର୍ତ୍ତମାନ ସେହି ଗଛକୁ ପ୍ରଶସ୍ତିକରଣ ନାଁରେ କାଟିବାକୁ ଉଦ୍ୟମ ନ କରି ବର୍ତ୍ତମାନ ସେହି ଗଛକୁ ଅନ୍ୟତ୍ର ପ୍ରତ୍ୟାରୋପଣ କରିଛି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ତା ସହିତ ପରିବେଶବିତ୍ ମାନେ ଏହାକୁ ସ୍ୱାଗତ କରୁଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବ୍ରହ୍ମପୁରର RCCF। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ। କ'ଣ କହିବେ, ବର୍ତ୍ତମାନ ଯେଉଁ NH 59ରୁ ଯେଉଁ ଦାରିଙ୍ଗବାଡ଼ିରୁ ବାଲିଗୁଡ଼ା ରାସ୍ତା ଯେଉଁ ପ୍ରସ୍ତୁତିକରଣ କରାଯାଇଛି, ବର୍ତ୍ତମାନ କେତେ ଗଛ ମାର୍କିଂ କରାଯାଇଛି, ତା ସହିତ ଯେଉଁ ବହୁତ ମୂଲ୍ୟବାନ ଗଛ ବି ରହିଛି, ଯେଉଁ ଆପଣ ଯେଉଁ ଅନ୍ୟତ୍ର ଯେଉଁ ଏବେ ପ୍ରତ୍ୟାରୋପଣ ବି କରିବେ, ଏହାକୁ ସ୍ୱାଗତ କରାଯାଉଛି, ତ କିଭଳି ଦେଖୁଛନ୍ତି ଏଇଟାକୁ?
ଆମର ବାଲିଗୁଡ଼ା ଦାରିଙ୍ଗବାଡ଼ି ନ୍ୟାସନାଲ୍ ହାଇୱେ 59 କଡ଼ରେ 2649 ଗଛରେ ଗଣନା ହେଇଛି। ସେଇ ଭିତରେ ହଜାରଟା ଗଛକୁ ଆମେ ଟ୍ରାନ୍ସଲୋକେସନ୍ କରିବା ପାଇଁ ଗୋଟେ ପ୍ରସ୍ତାବ ଆମ DFO Baliguda submit କରିଥିଲେ ନ୍ୟାସନାଲ୍ ହାଇୱେ ଅଥରିଟିକୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାଧ୍ୟମରେ, ଆଉ ସେମାନେ ସେ ପ୍ରସ୍ତାବକୁ ଗ୍ରହଣ କରିକି ଆମକୁ ଫଣ୍ଡସ୍ ବି ରିଲିଜ୍ କରାଗଲା। और ଆଜି ଏଇ ଯେଉଁ ଆମର ଯେଉଁ ଗଛ ଅପରୁଟିଂ ଆଣ୍ଡ ଟ୍ରାନ୍ସଲୋକେସନ୍ ପ୍ରୋସେସ୍ ଆଜି ପ୍ରାରମ୍ଭ ହେଇଯାଇଛି। ଗୋଟେ ଶାଲ ଗଛ ଆଜି ଅପରୁଟ୍ କରିକି ସେଇ ପାଖରେ ହିଁ ଗାତ କରିକି ତାଙ୍କୁ ଆମେ ଭଲ ଭାବରେ ଟ୍ରାନ୍ସଲୋକେଟ୍ କରିଦେଇଛି। और ସେ କ'ଣ ହେଉଛି କି ଏଇ ଯେଉଁ ଆମର ଯେଉଁ 2649 ଗଛ ଯେଉଁ ଗଣନା ହେଲା, ସେଇ ଭିତରେ ହଜାରଟା ଗଛ ଯେଉଁ ଆମେ ଯେଉଁ ମାର୍କ କରିଛି, ଯେଉଁ ଗଛକୁ ଭଲ ଭାବରେ ଅଧ୍ୟୟନ କରିକି ଯେଉଁ ଗଛକୁ ଟ୍ରାନ୍ସଲୋକେଟ୍ କରିହେବ, ସେଇ ଭିତରେ ପାଖାପାଖି 30ଟା ସ୍ପିସିସ୍ର ଗଛ ଅଛି। ଯେହେତୁ ଶାଲ ହେଲା, ଧରା ହେଲା, ବିଜା ହେଲା, ଆସନ ହେଲା। ତ ପ୍ରତ୍ୟେକ ଗଛ ପାଇଁ ଆମେ ଅଧ୍ୟୟନ କରିକି ସେ ଗଛକୁ କୋଉଠି ଟ୍ରାନ୍ସଲୋକେଟ୍ କରାଯିବ ଭଲ ଭାବରେ ଷ୍ଟଡି କରିକି, ତା ଛାଡ଼ିକି ଆଗରୁ ଯେଉଁଠି ବି ଏ ଗଛ ଟ୍ରାନ୍ସଲୋକେସନ୍ରେ ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାକୁ ବି ଭଲ ଭାବରେ ଆମେ ଅଧ୍ୟୟନ କରିଛି। और ଆମେ ଆଶା କରୁଛୁ କି ଯେଉଁ ହଜାରଟା ଗଛ ଭିତରେ ପ୍ରାୟ 100% ଆମେ ସକ୍ସେସ୍ ପାଇବା, ସଫଳତା ପାଇବା।
ସାର୍, କ'ଣ କହିବେ, ଏଟାକୁ କନ୍ଧମାଳ ଜିଲ୍ଲାର ଯଦି କହିବା କି ପ୍ରଥମ ଥର ପାଇଁ ଏହି ପ୍ରୟାସ ଜାରି ରହିଛି, କ'ଣ କହିବେ?
ନାଇଁ, ଆମର କନ୍ଧମାଳ ଜିଲ୍ଲା ତ ପ୍ରସିଦ୍ଧ ହେଉଛି ଆମର ସୁନ୍ଦର ସୁନ୍ଦର ପାହାଡ଼, ପାହାଡ଼ରେ ରହୁଥିବା ଗଛ ପାଇଁ। ଗଛ ବଞ୍ଚିକି ରହିଲା ଆଉ ରାସ୍ତା କଡ଼ ନ୍ୟାସନାଲ୍ ହାଇୱେ ବି ଡେଭଲପମେଣ୍ଟ ହେଲା, ସେଇଟା ତ ବହୁତ ଭଲ ଜିନିଷ। ଆମର ନ୍ୟାସନାଲ୍ ହାଇୱେ ୱାଇଡନିଂ ବି ନିହାତି ଆବଶ୍ୟକ, କମ୍ୟୁନିକେସନ୍ ଇମ୍ପ୍ରୁଭମେଣ୍ଟ, କମ୍ୟୁନିକେସନ୍ ନେଟୱାର୍କ ବି ଇମ୍ପ୍ରୁଭ୍ ହେବା କଥା। ତା ଛାଡ଼ିକି ଆମର ଫରେଷ୍ଟ କନଜରଭେସନ୍, ସ୍ପିସିସ୍ କନଜରଭେସନ୍, ଗଛ କନଜରଭେସନ୍ ବି ନିହାତି ଆବଶ୍ୟକ।
ତ ବର୍ତ୍ତମାନ ଯେଉଁ 1000 ଗଛ ମାର୍କିଂ କରାଯାଇଛି, ଯାହାକୁ ପ୍ରତ୍ୟାରୋପଣ କରାଯିବ, ତାର ସୁପରଭିଜନ କେଉଁମାନେ କରିବେ, କିପରି ପୁଣି ଥରେ ଯଦି 1000 ଗଛକୁ ଯେଉଁ ଅନ୍ୟତ୍ର ଯେଉଁ ପ୍ରତ୍ୟାରୋପଣ କରାଯିବ, କେଉଁମାନେ ଡ୍ୟୁଟି ରହିବେ, କିପରି ସେଟା ଦେଖୁଛନ୍ତି ଆଉ କେଉଁମାନେ ତା ଦାୟିତ୍ୱ ରହିବେ?
ଆମର କନ୍ଧମାଳ ଜିଲ୍ଲାରେ ଏଇଟା ଗୋଟେ ନୂଆ ଅଧ୍ୟାୟ ପ୍ରାରମ୍ଭ ହେଇଛି। ଆଉ ଆମେ ଆଶା କରୁଛୁ ଆମ ଯେଉଁ DFO ବାଲିଗୁଡ଼ାରେ ଲିଡରସିପ୍ରେ ତାଙ୍କର ସୁପରଭିଜନରେ ଏଇ ଯେଉଁ ହଜାରଟା ଗଛର ଯେଉଁ ଟ୍ରାନ୍ସଲୋକେସନ୍ ହେବ, ସେ ଗୋଟେ ଗୋଟେ ଗଛକୁ ଟ୍ରାନ୍ସଲୋକେସନ୍ କରିବା ବାଦେ 2 ବର୍ଷ ପାଇଁ ତାଙ୍କର ମେଣ୍ଟେନାନ୍ସରେ ପ୍ରୋଭିଜନ୍ ଅଛି।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ କି ଯେଉଁ ବାଲିଗୁଡ଼ାର ଯେଉଁ ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଛି, ବିଭିନ୍ନ ସମୟରେ ଯଦି ଦେଖିବା ବହୁତ ମୂଲ୍ୟବାନ ଗଛ କଟି ବି ଯାଏ ଏବଂ ନଷ୍ଟ ହୋଇଯାଏ। ତେବେ ଯେଉଁ ବାଲିଗୁଡ଼ାର ଯେଉଁ DFO ରହିଛନ୍ତି, ଏ ନିଜେ ରିକମେଣ୍ଡ କରିଥିଲେ ଏବଂ ସ୍ଥାନୀୟ ଅଞ୍ଚଳରେ ନିଶ୍ଚିନ୍ତ ଭାବେ ଯଦି କହିବା ଗୋଟେ ପଦକ୍ଷେପ ଏବଂ ଅଭିନବ ପ୍ରୟାସ ଜାରି ରଖିଥିଲେ, ଯାହାକୁ ଆମ ସହିତ ସିଧାସଳଖ DFO ବି ଅଛନ୍ତି। ଆସନ୍ତୁ ପଚାରିବା। ସାର୍, କ'ଣ କହିବେ, ଯେଉଁ ନିଜେ ଆପଣ ବହୁତ ଏରିଆ ବୁଲିଥିଲେ, ତ ଦେଖିଥିଲେ ଯେଉଁ ମୂଲ୍ୟବାନ ଗଛ ଯେଉଁ ନଷ୍ଟ ହେଉଛି ତାକୁ କେମିତି ପୁନରୁଦ୍ଧାର କରାଯାଇପାରିବ ଏବଂ ପ୍ରତ୍ୟାରୋପଣ, ତ ଆପଣଙ୍କର ଯେଉଁ ଇନିସିଏଟିଭ୍ ଯେଉଁ ନେଇଛନ୍ତି ଯଦି କହିବାକୁ ଏଇଟା ସ୍ୱାଗତ ଯୋଗ୍ୟ। ତ କ'ଣ କହିବା, କିପରି ଦେଖୁଛନ୍ତି ଆଉ ଯେଉଁ 1000 ଗଛ ଯେଉଁଟା ପ୍ରତ୍ୟାରୋପଣ କରିବେ ସେଇଟା ତ ଗୋଟିଏ ପଟେ ଦେଖାଯିବ, ଆଉ ଯେଉଁ ସେଇ ଗଛ ପାଇଁ ଯେଉଁ ପ୍ରୟାସ ଜାରି ରହିଛି ତାକୁ ଆଗାମୀ ଦିନରେ ଆପଣ କେମିତି ଜୀବିତ କରିବାକୁ ଚେଷ୍ଟା କରିବେ, ବନ ବିଭାଗ କେତେ ତତ୍ପର ହେବ?
ତ ଟ୍ରି ଟ୍ରାନ୍ସଲୋକେସନ୍ और ଟ୍ରି ଟ୍ରାନ୍ସପ୍ଲାଣ୍ଟେସନ୍ ଏଟା ଓଲ୍ଡ ଟେକ୍ନୋଲୋଜି, ବ୍ରିଟିଶ ସମୟରେ ବି ଏଟା ହେଉଥିଲା, କିନ୍ତୁ କ୍ୱାଣ୍ଟିଟି ଥିଲା ଗୋଟେ ଦୁଇଟା ଏମିତି କରୁଥିଲେ। ତାପରେ ପ୍ରାଇଭେଟ୍ ସେକ୍ଟରରେ ବି ହେଇଛି ଯେ ପୁନେ ମେଟ୍ରୋ ଯେଉଁ କାମ ହେଇଛି ସେଥିରେ ବି ଗଛ ଟ୍ରାନ୍ସଲୋକେସନ୍ କରାଯାଇଛି। ସୋ ତାଙ୍କର ଏକ୍ସପିରିଏନ୍ସ ନେଇକି ଟିକେ ଆମ ଯେଉଁ ବାଲିଗୁଡ଼ାରେ କେଉଁ ମେଥଡ଼ ଫିଜିବଲ୍ ହେବ ସବୁ ସାଇଣ୍ଟିଫିକଲି ଆନାଲିସିସ୍ କରିକି ଆମେ ଏଇଟା ଇନିସିଏଟିଭ୍ ନେଲୁ। ମୋତେ ଲାଗିଲା କି ଟିକେ ମିଡ଼ିୟମ୍ ରିସ୍କ କାମ ଅଛି ଏଇଟା, କାହିଁକି ଆଗରୁ କେଉଁଠି ହେଇନି। ତ କିନ୍ତୁ କ୍ୟାଲକୁଲେଟେଡ଼ ରିସ୍କ ନେଇକି ଆମେ ଏଇଟା ଚେଷ୍ଟା କଲୁ। ଦେନ୍ ଆମକୁ କନଫିଡେନ୍ସ ଲାଗିଲା ବାଲିଗୁଡ଼ା ଫରେଷ୍ଟ ଡିଭିଜନ, ତ ଆମେ ଏଇଟା ଚେଷ୍ଟା କରୁଛୁ।